ଏରସମା ମାଟିର ପୁଅ ହୋଇ ଏରସମାକୁ ଭୂଲିଗଲେ ବିଧାୟକ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଏରସମାର ଢିଙ୍କିଆ ନୂଆଗାଁ ଗଡ଼କୁଜଙ୍ଗକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଏରସମା ମାଟିର ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏରସମା ନାମ ଉଚ୍ଚାରଣ କଲେ ନାହିଁ ବୋଲି ଏରସମା ବିଜେପି ଯୁବନେତା ନିରାକାର ସ୍ୱାଇଁ ବାଲିତୋଟାଠାରେ ଆୟୋଜିତ ଆଜିର ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହିତ ପ୍ରକଳ୍ପକୁ ନେଇ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ଉପଯୁକ୍ତ ଥଇଥାନ, ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବି କରିଛନ୍ତି, ଯାହା ଆଗାମୀ 1 ତାରିଖଠାରୁ ହେବାକୁ ଯାଉଥିବା ବିଜେପିର ଗାଁକୁ ଚାଲ ଅଭିଯାନ ସମୟରେ ଏ ସମସ୍ତ ବିଷୟରେ ପ୍ରତ୍ୟେକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି। ଅବସରରେ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ା, ଜିଲ୍ଲା କାର୍ଯ୍ୟକାରିଣୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ତପନ କୁମାର ସ୍ୱାଇଁ, ବିଶ୍ୱନାଥ ପ୍ରତାପ ପ୍ରମୁଖ ଉପସ୍ଥିତ ଥିଲେ।
ଏରସମା ବ୍ଲକ ତହସିଲ ଅନ୍ତର୍ଗତ ଢିଙ୍କିଆ ଗଡ଼କୁଜଙ୍ଗ ନୂଆଗାଁକୁ ନେଇକରି ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଶୁଭ ଦେଇକି ଯାଇଛନ୍ତି, ଆମେ ସ୍ୱାଗତ କରୁଛୁ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏ ଅଞ୍ଚଳରେ ହେଉ, କିନ୍ତୁ ଏରସମାର ଜଣେ ସଚେତନ ନାଗରିକ ହିସାବରେ, ଏରସମା ମାଟିର ପୁଅ ହିସାବରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଦୁଃଖିତ ଯେ ଯଦି ସମ୍ପୂର୍ଣ୍ଣ ସମ୍ପତ୍ତି, ଧାନ, ପାନ, ମୀନ ଏବଂ ଗଛଲତା ହରେଇଲା ଏରସମା ର ମାଟି, କିନ୍ତୁ ସେଠି ଲେଖାଯାଉଛି ପାରାଦୀପ। ଆଉ ସବୁଠୁ ବଡ଼ ଦୁଃଖର ଆଉ ବିଡ଼ମ୍ବନାର ବିଷୟ, ଏରସମାର ପୂର୍ବତନ ବିଧାୟକ ଦୁଇ ଦୁଇ ଥରର, ବର୍ତ୍ତମାନର ବିଧାୟକ ଏବଂ ଏରସମାର ପୁଅ, ତିନି ଜଣ ମଞ୍ଚରେ ଥାଇକିରି ମଧ୍ୟ କେହି ଜଣେ ସ୍ୱର ଉତ୍ତୋଳନ କଲେନି କି ଏରସମାର ଅଗଣିତ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ ଉପସ୍ଥିତି, କିନ୍ତୁ ସେମାନେ କେହି ଜଣେ ରଖିଲେନି କଥା ଯେ ଏ ସମ୍ପତ୍ତି ଯେଉଁ ଏରସମା ମାଟିରେ ଗଲା, ଯେଉଁ ଜେଏସ୍ଡବ୍ଲ୍ୟୁ ଏତେ ବଡ଼ କମ୍ପାନୀ କରିବା ପାଇଁ ଯାଉଛି, ଏ କମ୍ପାନୀରେ ଅନ୍ତତଃ ପକ୍ଷେ ଏରସମା ନାଁକୁ ଏମାନେ ମେନସନ୍ କରନ୍ତୁ। ତେଣୁ ଇଏ ଆଜି ଆଘାତ ଦେଇଛି ସମ୍ପୂର୍ଣ୍ଣ ଭାବରେ ଏରସମା ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କୁ। ଜନମାନସରେ ଏ କଥାକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କମାନଙ୍କ ମାଧ୍ୟମରେ, ଆମେ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଡାକିଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ, ଇସ୍ପାତ ମନ୍ତ୍ରୀଙ୍କୁ ଅବଗତ କରାଇବୁ ଯେ ଆଗାମୀ ଦିନରେ ଯେଉଁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବା ପାଇଁ ଯାଉଛି, ସେ ପ୍ରକଳ୍ପ ସାଇଟ୍ରେ ଯେଉଁଠି ପାରାଦୀପ ଲେଖା ହେଉଛି, ସେଠି ଏରସମା ଲେଖାଯାଉ। କାରଣ ଆ ଦ୍ୱାରା ଏରସମାର ପ୍ରତ୍ୟେକ ଯୁବକଙ୍କର ସ୍ୱାର୍ଥ ହାନି ହେବା ପାଇଁ ଯାଉଛି ଏବଂ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପୁଣି ଅନ୍ୟ କମ୍ପାନୀ ବାଗିଆ ସମ୍ପୂର୍ଣ୍ଣ ଭାବରେ ଏରସମାକୁ ଅଣଦେଖା କରି ଅନ୍ୟ ରାଜ୍ୟରୁ ଆସୁଥିବା କର୍ମୀ ଲେବରମାନଙ୍କୁ ନେଇ, କୁଶଳୀ କାରିଗରମାନଙ୍କୁ ନେଇ ଯେଉଁ
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।